ତେଲେଙ୍ଗାନାରେ ତିନି ଦଳ ମଧ୍ୟରେ ଚାଲିଛି ଟକ୍କର। କିଏ ହାତେଇବ ତେଲେଙ୍ଗାନା? ସର୍ଭେ ଦେଇଛି ଆଶ୍ଚର୍ଯ୍ୟଜନକ ଫଳାଫଳ। ତେଲେଙ୍ଗାନାରେ ମତଦାନ ପାଇଁ ଏକ ମାସରୁ କମ୍ ସମୟ ବାକି ଅଛି। ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ସମସ୍ତ ଦଳ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି। ଜୋରଦାର ଚାଲିଛି ନିର୍ବାଚନ ପ୍ରଚାର। ଭୋଟରଙ୍କ ମନରେ କ'ଣ ଚାଲୁଛି ଜାଣିବା ପାଇଁ ସର୍ଭେ ଏଜେନ୍ସିଗୁଡ଼ିକ ମଧ୍ୟ ମଇଦାନରେ ଅଛନ୍ତି। ତେବେ ଲୋକଙ୍କ ମଧ୍ୟରେ ଏଭଳି କଥା କୁହାଯାଉଛି ଯେ ଏହି ପ୍ରତିଯୋଗିତା କଂଗ୍ରେସ ଏବଂ ବିଆର୍ଏସ୍ ମଧ୍ୟରେ ଅଛି। କଂଗ୍ରେସ ଆଶା କରୁଛି ଯେ କର୍ଣ୍ଣାଟକ ପରି ଏଥର ତେଲେଙ୍ଗାନାରେ ମଧ୍ୟ ଏହାର ଭାଗ୍ୟ ଫିଟିବାକୁ ଯାଉଛି। ଏହା ସହିତ ବିଆର୍ଏସ୍ ଅନୁଭବ କରୁଛି ଯେ ରାଜ୍ୟ ଗଠନ ପରଠାରୁ ଏହା ଲୋକଙ୍କ ଆଶା ଅନୁଯାୟୀ ଶାସନ କରିଆସୁଛି, ତେଣୁ ଏହା ତୃତୀୟ ଥର ପାଇଁ ସରକାର ଗଠନ କରିବାର ସୁଯୋଗ ପାଇବ। କିଛି ସମୟ ପୂର୍ବ ପର୍ଯ୍ୟନ୍ତ ତେଲେଙ୍ଗାନାର ରାଜନୀତି ଯାହାକି ବିଜେପି ଏବଂ ବିଆର୍ଏସ୍ ମଧ୍ୟରେ ବିଭକ୍ତ ହୋଇଥିବା ନଜରକୁ ଆସୁଥିଲା। ଏଥିରୁ ଜଣାପଡୁଥିଲା ଯେ ବିଜେପିର ଆଭ୍ୟନ୍ତରୀଣ କାରଣ ହେତୁ କଂଗ୍ରେସ ଏଥିରୁ ଲାଭବାନ ହେବ। କଂଗ୍ରେସର ଗ୍ୟାରେଣ୍ଟି ଏହାର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଘୋଷଣା କରିଛନ୍ତି। ଦଳୀୟ ନେତାଙ୍କ ଆତ୍ମବିଶ୍ୱାସ ଚରମ ସୀମାରେ ରହିଛି ଯେ ଏହା ସେମାନଙ୍କର କ୍ଷମତାକୁ ଆସିବାର ଗ୍ୟାରେଣ୍ଟି ଦେବ। ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ମ୍ୟାନିଫେଷ୍ଟୋ ପର୍ଯ୍ୟନ୍ତ ରାଜ୍ୟରେ ଦିଲ୍ଲୀର ହସ୍ତକ୍ଷେପ ଦୃଶ୍ୟମାନ ହେଉଛି। ବିଆର୍ଏସ୍ ପକ୍ଷରୁ ସିଏମ୍ କେସିଆର୍ ଏବଂ ତାଙ୍କ ଦଳ ନିର୍ବାଚନ ପ୍ରଚାର କରୁଛନ୍ତି। ବର୍ତ୍ତମାନ ରାଜ୍ୟର ଅନେକ ଏଜେନ୍ସି ମଧ୍ୟ ନିର୍ବାଚନ ପୂର୍ବ ସର୍ଭେରେ ନିୟୋଜିତ ଅଛନ୍ତି। ଏହାରି ମଧ୍ୟରେ ଶ୍ରୀ ଆତ୍ମସାକ୍ଷୀର ଏକ ସର୍ଭେ ସାମ୍ନାକୁ ଆସିଛି, ଯାହା ନିର୍ବାଚନୀ ଫଳାଫଳ ପ୍ରତି ଆଗ୍ରହକୁ ଆହୁରି ବଢ଼ାଇ ଦେଇଛି। ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ତେଲେଙ୍ଗାନାର 119ଟି ସିଟ୍ ମଧ୍ୟରୁ ଶାସକ ବିଆର୍ଏସ୍ 64ରୁ 70 ସିଟ୍ ପାଇବ। ଏହି ଅନୁଯାୟୀ ଶାସକ ଦଳ ଏହି ନିର୍ବାଚନରେ 42.5% ଭୋଟ ପାଇବେ। ସମ୍ପ୍ରତି କିଛି ମତଦାନଠାରୁ ଏହା ଭିନ୍ନ, ଯେଉଁଥିରେ ଭାରତ ରାଷ୍ଟ୍ର ସମିତିକୁ ଅଧିକ ପ୍ରଦର୍ଶନ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏ ସର୍ଭେରେ ଅକ୍ଟୋବର 28 ପର୍ଯ୍ୟନ୍ତ ତଥ୍ୟ ଅନ୍ତର୍ଭୁକ୍ତ କରାଯାଇଛି। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି, ଯାହା 36.5% ଭୋଟ ସହ 37ରୁ 43ଟି ସିଟ୍ ପାଇବା ସମ୍ଭାବନା ରହିଛି। ସେଠି ବିଜେପିକୁ 5ରୁ 6ଟି ସିଟ୍ ମିଳିବା ନେଇ ଅନୁମାନ କରାଯାଇଛି ଏବଂ ଏହାର ଭୋଟ ଅଂଶ 10.75% ହେବ ବୋଲି ଆକଳନ କରାଯାଇଛି। କେବଳ 2.75% ଭୋଟ ଅଂଶ ପାଇ ଏଆଇଏମ୍ଆଇଏମ୍କୁ 6ରୁ 7ଟି ସିଟ୍ ମିଳିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହି ସର୍ଭେ ଅନୁଯାୟୀ ଛଅଟି ଆସନରେ କଡ଼ା ପ୍ରତିଯୋଗିତା ଚାଲିଛି, କିନ୍ତୁ ଏଥିମଧ୍ୟରୁ ବିଆର୍ଏସ୍ 3ରେ, କଂଗ୍ରେସ 2 ଏବଂ ବିଜେପି ଗୋଟିଏ ଅଗ୍ରଣୀ ହେବାର ସମ୍ଭାବନା ରହିଛି। ଭୋଟ ପାଇଁ ଏକ ମାସରୁ କମ୍ ସମୟ ବାକି ଅଛି। ଏପରି ପରିସ୍ଥିତିରେ ଯଦି ଆମେ ଏହି ସର୍ବେକ୍ଷଣକୁ ପରିସ୍ଥିତି ସହ ଜଡ଼ିତ କରୁ, କିଛି ଜିନିଷ ସ୍ପଷ୍ଟ ହୋଇପାରେ। ଯେପରି ସିଏମ୍ କେସିଆର୍ ସମ୍ପୂର୍ଣ୍ଣ ଗମ୍ଭୀରତା ଏବଂ ସଚ୍ଚୋଟତା ସହିତ ତାଙ୍କ ଅଭିଯାନରେ ନିୟୋଜିତ ଅଛନ୍ତି। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବୁଝିବା, ସ୍ଥାନୀୟ ପରିସ୍ଥିତି ଏବଂ ସମସ୍ୟା ବିଷୟରେ ଜାଣିବା ଏବଂ ସମସ୍ତ ପ୍ରକାରର ସମୀକରଣ ଉପରେ ନଜର ରଖିବା ସେମାନଙ୍କ ପରିସ୍ଥିତିରେ ଉନ୍ନତି ଆଣୁଛି। ସ୍ଥାନୀୟ ପ୍ରସଙ୍ଗ ଆଧାରରେ ସେ ଭୋଟରକୁ ବିଆର୍ଏସ୍ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଛନ୍ତି। ସେପରି କଂଗ୍ରେସର ଯେଉଁ ତିନି ନେତାଙ୍କୁ ଟିକେଟ୍ ମିଳିନାହିଁ, ତାଙ୍କୁ କେଟିଆର୍ ଏବଂ ହରିଶ ରାଓ ଭେଟି ବିଆର୍ଏସ୍ ସପକ୍ଷରେ ଆଣିବାକୁ ଉଦ୍ୟମ କରୁଛନ୍ତି। ବିଶେଷ କରି କଂଗ୍ରେସ ନେତାଙ୍କ ଉତ୍ସାହ ଚରମ ସୀମାରେ ରହିଛି। କିନ୍ତୁ ବର୍ତ୍ତମାନ ଏହି ଫ୍ୟାକ୍ଟର କାର୍ଯ୍ୟ କରୁଛି କି ସ୍ଥାନୀୟ ସ୍ତରରେ କେଉଁ ସମସ୍ୟା ରହିଛି, ଯାହା ଭୋଟରକୁ ପ୍ରଭାବିତ କରିପାରିବ। ଅନ୍ୟପଟେ ରାଜ୍ୟରେ ବିଜେପି ପଛୁଆ ବର୍ଗଙ୍କୁ ଏକ ବଡ଼ ପ୍ରସଙ୍ଗ କରିଛି। Report, rising Odisha.